ରଥଖଳା ଚଳଚଞ୍ଚଳ। ରଥ ନିର୍ମାଣରେ ନିମଗ୍ନ ବିଶ୍ୱକର୍ମା ମହାରଣା। ନିର୍ଦ୍ଦିଷ୍ଟ ସମୟରେ ଶେଷ ହୋଇଛି ତିନି ରଥର ଦୁଇଟି ଲେଖାଏଁ ଚକ ଓ ଅଖ ନିର୍ମାଣ। ଆସନ୍ତାକାଲି ଭଉଁରୀ ଯାତ୍ରା ଅବସରରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହେବ। ପରମ୍ପରା ଅନୁଯାୟୀ ସକାଳ ଧୂପ ପରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିବେ। ଏହାପରେ ଚକ ଅଖ ଡେରା ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଦେଖନ୍ତୁ, ଆମର ଅକ୍ଷୟ ତୃତୀୟା ଯିବା 12 ଦିନ ପରେ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆମ ମନରେ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ବର୍ତ୍ତମାନ ଦୂର ହୋଇଯାଇଛି। ଆମର ଆସନ୍ତାକାଲି ଯେଉଁ ପ୍ରଭୁଙ୍କର ଭଉଁରୀ ତିଥିରେ ଚକ ଅଖ ଡେରା ହେବା କଥା, ସେଇ ଚକ ଅଖ କାମ ସମ୍ପୂର୍ଣ୍ଣ ଆମର ହେଇଯାଇଛି ଗୋଟେ ଦିନକ ପୂର୍ବରୁ, ଯେଉଁଟାକି ଆମେ କେବେ ବିଶ୍ୱାସ କରୁନଥିଲୁ ଆମେ ଚକ ଅଖ ସାରିଦେବୁ ବୋଲି ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ। ବର୍ତ୍ତମାନ ସେ କାମ ଆଜି ଆମର ପ୍ରଭୁଙ୍କ କୃପାରୁ ସମ୍ପନ୍ନ ହେଇଯାଇଛି। ଆସନ୍ତାକାଲି ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ଅଛି।
କାଲି ଯେଉଁ ଭଉଁରୀ ନୀତି ସମାପନ ପାଇଁ ସେ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ, କିନ୍ତୁ ମୋ ମତରେ ଏଇଟା କୌଣସି ରିଲିଜିୟସ୍ ଫଙ୍କସନ୍ ନୁହଁ। ଆମେ ମହାପ୍ରଭୁଙ୍କର ଗୋଟେ ନୀତି ହିସାବରେ ଏଇଟା ଦେଖିବା। ଏଇଟା ତିନି ଜଣ ତ ପୂଜା ପଣ୍ଡା ଆଜ୍ଞାମାଳ ନେଇକିରି ଆସିବେ, ତା ସହିତ ଘଣ୍ଟୁଆ ଏବଂ ଛତାର ଏଇମାନେ ଯେତେ ଆମେ କମ୍ ସଂଖ୍ୟକ ସେବାୟତ ଆଣିକିରି ଏଇଟାକୁ ଯେଉଁମାନଙ୍କର ଅତି ପ୍ରୟୋଜନ ଅଛି, ନହେଲେ ନଚଳେ, ସେମାନଙ୍କୁ ହିଁ ଆମେ ଆଣି।
ଅକ୍ଷୟ ତୃତୀୟାଠାରୁ 11 ଦିନ ଧରି ରଥ କାମ ଆରମ୍ଭ ହୋଇପାରିନଥିଲା। ହେଲେ ଭଉଁରୀ ପାଇଁ ରଥ ନିର୍ମାଣରେ ନିୟୋଜିତ ସେବାୟତ ଓ ପ୍ରଶାସନର ସହଯୋଗରେ ସଠିକ୍ ସମୟରେ କାମ ଶେଷ ହୋଇଛି। ସେପଟେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବିଶୋଧନୀକରଣ କରାଯାଇଛି। ଏଥିସହ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ କୋଭିଡ ଟେଷ୍ଟ ପାଇଁ ସଂଗ୍ରହ ହୋଇଛି ନମୁନା। କାଲିଠାରୁ ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ଦଇତାପତି ସେବାୟତଙ୍କ ପାଇଁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯିବ।
ଆମେ 10 ଦିନର କାମ ମଧ୍ୟ ଆମେ ଏଇ 3, 4, 5 ଦିନ ଭିତରେ ଆମର ମହାରଣା ମାନେ ଆମେ ତାକୁ କରିସାରି ଦେଇଛୁ ଏବଂ କାଲିର ଯେଉଁ ନୀତି ପରମ୍ପରା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଏବଂ କୋଭିଡ଼କୁ ଆମେ ଆଖି ଆଗରେ ରଖିକିରି ଏଇ ଜିନିଷ ଆମେ ଯେମିତି ନୀତି କାଲି ଭଉଁରୀ ନୀତି ଆମେ ସମ୍ପାଦନ କରିବୁ।
ଆମର ଯେଉଁ ଦଇତାପତି ସେବକ ରହିଛନ୍ତି, ପାଖାପାଖି 100 ପାଖାପାଖି ତାଙ୍କର ସଂଖ୍ୟା ରହିବ। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କାଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ତାଙ୍କର ସଚେତନତା ଶିବିରଟା ଅନୁଷ୍ଠିତ କରାଯିବ ଏଠି ଆମର ନୀଳାଦ୍ରି ଭକ୍ତ ନିବାସ କନଫରେନ୍ସ ହଲ୍ରେ। ସୋ CDMO ଏଇଟା ପରିଚାଳନା କରିବେ। ତାଙ୍କର ଡିଟେଲ୍ସ ତାଙ୍କୁ ବୁଝେଇବେ, କ'ଣ କ'ଣ ରହୁଛି କରୋନା ଭାଇରସର ସିମ୍ପଟମ୍ସ ଆଉ କ'ଣ ପ୍ରିକସନ୍ସ ନେବା ଦରକାର, ଏସବୁ ଉପରେ ଡିଟେଲ୍ ଆଲୋଚନା କରାଯିବ ତାଙ୍କ ସହିତ।
ରଥ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ହେବା ପରେ ଏବେ ସ୍ନାନଯାତ୍ରା ଓ ରଥଯାତ୍ରା ସ୍ୱାଭାବିକ କରିବା ପାଇଁ ସବୁ ସ୍ତରରେ ଆଶା ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।